ଖରା ଛୁଟିରେ ପିଲାଙ୍କୁ ହ୍ୱାଟ୍ସଆପ୍ରେ ସମର ଲର୍ଣ୍ଣିଂ ବ୍ୟବସ୍ଥା। ଅଭିଭାବକଙ୍କ ହ୍ୱାଟ୍ସଆପ୍ରେ ଦିଆଯିବ ପାଠ। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବ୍ୟବସ୍ଥା ନେଇ ସବୁ ଡିଇଓଙ୍କୁ ଓସେପାର ଚିଠି। ଏପ୍ରିଲ 25 ସୁଦ୍ଧା ଗ୍ରୁପ୍ କରିବାକୁ ନିର୍ଦ୍ଦେଶ। ଜଳୁଛି ପଶ୍ଚିମ ଓଡ଼ିଶା ଉପକୂଳରେ ଅସମ୍ଭାଳ ଗୁଳୁଗୁଳି। 5 ଦିନ ଯାଏ ତାତିରୁ ମିଳିବନି ତ୍ରାହି। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ପ୍ରବଳ ଖରା, ଗରମ ଓ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ। ଖରା ଓ ଗ୍ରୀଷ୍ମ ପ୍ରବାହ ପାଇଁ ବଲାଙ୍ଗୀର, ମାଲକାନଗିରି ଓ ଗଜପତି ଜିଲ୍ଲାରେ ଆଗାମୀ 3 ଦିନ ବନ୍ଦ ରହିବ ସ୍କୁଲ। ରାଜ୍ୟ ପାଇଁ ଖୁସି ଖବର। ଢେଙ୍କାନାଳ ସହ କେନ୍ଦୁଝରରେ ବି ହେବ ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ସହିତ ଚୁକ୍ତିନାମା ସ୍ୱାକ୍ଷର। ଆବଶ୍ୟକ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ବଦଳିଲେ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନ। ଫତେଗଡ଼ ଥାନାରେ ମାମଲା ପରେ ହେଡକ୍ୱାର୍ଟରକୁ ଫେରାଇ ଆଣିଲା ଜିଲ୍ଲା ପୁଲିସ। ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ ଆଳାପର ଅଡିଓ ହୋଇଥିଲା ଭାଇରାଲ। ଏପଟେ ମହିଳା କମିଶନଙ୍କୁ ଭେଟିଲେ ପୀଡ଼ିତା। ଏସ୍ଆଇଆର୍ ତାଲିକାରୁ 9,80,000 ଭୋଟର ବାଦ୍ ପଡ଼ିବା ପ୍ରସଙ୍ଗ। ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। କହିଲେ, ନିର୍ଭୁଲ ଭୋଟର ତାଲିକା ଗଣତନ୍ତ୍ର ପାଇଁ ଅପରିହାର୍ଯ୍ୟ। ପିଇବା ପାଣି ଦାବିରେ ରାସ୍ତାରୋକ। ବଲାଙ୍ଗୀରର ଜଗୁଆରେ ଗରା ବାଲ୍ଟି ରଖି ରାସ୍ତା ଅବରୋଧ। ଯାନବାହନ ଚଳାଚଳ ଠପ୍। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହିଁ ପ୍ରଶାସନ। ଦିନିକିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ। 158 କୋଟି ବ୍ୟୟରେ ବିଭିନ୍ନ ପ୍ରକଳ୍ପର କଲେ ଲୋକାର୍ପଣ। ମଞ୍ଚରୁ ଓହ୍ଲାଇ ନୃତ୍ୟ ପରିବେଷଣ କରିଥିବା ପିଲାଙ୍କୁ ଭେଟିଲେ। ଏବଂ ବିଜୁ ଅନୁଗତ ପାଳିଲେ ଜାନକୀ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଏକାଠି ହେଲେ ବିଜୁ ଲିଗାସି ନେତା ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ଏକାଠି ହୋଇ କଲେ ଜାନକୀଙ୍କ ସ୍ମୃତିଚାରଣ। କହିଲେ, ରାଜ୍ୟରେ ଶିଳ୍ପ ବିପ୍ଳବର ଜନକ ଥିଲେ ଜାନକୀ।